ବଲାଙ୍ଗୀର ସଦର ଥାନା ମିର୍ଦ୍ଧାପାଲି ଗାଁରେ କଙ୍ଗାରୁ କୋର୍ଟ। ରାଜନୈତିକ ଶତ୍ରୁତାକୁ କେନ୍ଦ୍ର କରି ଗାଁର ସରୋଜ ରାଉତଙ୍କ ପରିବାରକୁ ନିଆଁ ପାଣି ବାସନ୍ଦ କଲେ କଙ୍ଗାରୁ କୋର୍ଟ। ମିର୍ଦ୍ଧାପାଲି ସରପଞ୍ଚ ପିଙ୍କୁ ପଟେଲ ରାଜନୈତିକ ଆକ୍ରୋଶ ରଖି ସରୋଜଙ୍କ ପରିବାରକୁ ବାସନ୍ଦ କରାଇଥିବାର ଅଭିଯୋଗ ହୋଇଛି। ଏବେ ସରୋଜଙ୍କର ପରିବାର ଭୟଭୀତ ଅବସ୍ଥାରେ ଥିବାବେଳେ ଧାନ ଖଳାରେ ଯାଇ ରହୁଛନ୍ତି। ଗାଁରେ ଯେ କେହି ସରୋଜଙ୍କ ପରିବାର ସହିତ କଥା ହେବ କିମ୍ବା ଦୋକାନରୁ ଜିନିଷପତ୍ର ଦେବେ, ତେବେ ଗ୍ରାମ କମିଟି ନିଷ୍ପତ୍ତି ଅନୁଯାୟୀ ତାଙ୍କୁ 5001 ଟଙ୍କା ଜୋରିମାନା ଦେବାକୁ ପଡ଼ିବ ବୋଲି କୁହାଯାଇଛି। ଚୌକିଦାର ଗାଁରେ କଙ୍ଗାରୁ କୋର୍ଟର ଫର୍ନାମା ଶୁଣାଉଥିବାର ବେଳର ଭିଡିଓ ଲାଗିଛି ଓଟିଭି ହାତରେ। ତେବେ ଏଠି ପ୍ରଶ୍ନ ଉଠୁଛି, ଏକବିଂଶ ଶତାବ୍ଦୀରେ ମଧ୍ୟଯୁଗୀୟ ଦଣ୍ଡ ଦେବାକୁ କିଏ ଦେଲା ଅଧିକାର? ଆଇନ କାନୁନକୁ ନିଜ ହାତକୁ ନେଇ ଦଣ୍ଡ ଶୁଣାଇବା କେତେ ଦୂର ଠିକ୍?
କାଲି ସେ ସାଇକେଲ ଟାଇମ୍ ମିଟିଂ ହେବା କହିଲେ ଆଉ ମୋତେ ଡାକିଲେ। ଡାକିକିରି ଆସିଲେ, ମୁଁ ଖାଇକରି ଶୋଇଥିଲି। କାଣା ମିଟିଂ କଲେ ଆର୍ ଫେର୍ ମୋତେ ଆସିକରି ଉଠେଇକି ନେଲେ। ଆରୁ ସେ ଘୁଟୁ ବାଗ କାଣା ଆମର କଥା, ଘୁଟୁ ସୁରଜ ଆମର କଥା କାଣା ନାଇଁ ମାନିଲେ। ଆର୍ ସେ ବିଷୟରେ ତମେ ତାକୁ ଡାକ ଯେ ଆମର ଗାଁଠୁ ତାକୁ ଅଲଗା କରିଦେବା, ତାକୁ ଘାଟରେ ଗାଧି ଦେଲେ କି ଜଣେ ଦୋକାନ ବାଲି କି କିଏ କଥାବାର୍ତ୍ତା ଯିଏ ହେବ 500, 5001 ଟଙ୍କା ଗାଁକେ ଜରିମାନା ଦେବ। ଆର୍ ଯିଏ ଜଣେ ଶୁଣବା, ସେ ଯଦି କହିବା ବୋଲେ ସେ 1000 ଟଙ୍କା ନେବା ବୋଲିକିରି କହିଲେ। ହଁ, ମୁଁ ଗାଁରେ ଡାକିଲି। ମୁଁ ଗାଁରେ, ହଁ, ମୁଁ ଗାଁରେ ଡାକିଲି।
ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଲାଇଭ୍ ଆମର ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ ଯୋଡ଼ି ହେଉଛନ୍ତି। ମନୋରଞ୍ଜନ, ଏକବିଂଶ ଶତାବ୍ଦୀରେ ଏଭଳି ଘଟଣାକୁ ଦେଖିଲେ ସହଜରେ ଗ୍ରହଣ କରି ହେଉନାହିଁ। ରାଜନୈତିକ ଆକ୍ରୋଶକୁ ରଖି ଏକଘରିଆ କରିବା ଏବଂ ତାଙ୍କୁ ବିଭିନ୍ନ ପ୍ରକାର ସୁବିଧା ସୁଯୋଗରୁ ବଞ୍ଚିତ କରିବା ଇଏ କେତେ ଦୂର ଠିକ୍?
ଉଦିତ, ଦେଖନ୍ତୁ, ଯାହା ବିଶେଷ ସୂତ୍ରରୁ ଖବର ମିଳିଛି ଯେ ପୁରା ଘଟଣା ରାଜନୈତିକ ବିଦ୍ୱେଷକୁ ନେଇକି ଗତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ସମୟରେ ଯୋଉ ଦୁଇ ଗୋଷ୍ଠୀ ହେଇଥିଲେ ଗାଁରେ, ତାକୁ ନେଇକି ହେଇଛି। କିନ୍ତୁ ଘଟଣାର ସୂତ୍ରପାତ ହେଇଥିଲା ଯେ ପରଦିନ ଆପଣ ଜାଣିଛନ୍ତି ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ଜାଗାରେ ସୁଲିଆ ଯାତ୍ରା ହେଇଥାଏ ଏବଂ ସେଇ କ୍ରମରେ ମିର୍ଦ୍ଧାପାଲିରେ ମଧ୍ୟ ସୁଲିଆ ଯାତ୍ରା ହେଇଥାଏ। ସେଇଠି କିନ୍ତୁ ସାଇକେଲ ଷ୍ଟାଣ୍ଡକୁ ନେଇକରି ସାମାନ୍ୟ ବଚସା ହେଇଥିଲା। ତାପରେ ଗାଁର ପୋଖରୀ ତୁଟରେ ଗତକାଲି ସକାଳୁ ଏ ନେଇକି ବଚସା ହେଇଥିଲା ରାଉତ ପରିବାର ଏବଂ ସେ ଗାଁର ମିର୍ଦ୍ଧାପାଲି ଗାଁର ଯୋଉ କ୍ଲବ ରହିଛି ତାର କିଛି ସଦସ୍ୟଙ୍କ ସହିତ। ତାପରେ ରାତିରେ ସଭା ବସିଥିଲା। ସଭା ତ ନୁହେଁ, କଙ୍ଗାରୁ କୋର୍ଟ। କଙ୍ଗାରୁ କୋର୍ଟରେ ନିଷ୍ପତ୍ତି ହେଲା ଯେ ରାଉତ ପରିବାରକୁ ସାମାଜିକ ବାସନ୍ଦ କରାଯିବ, ନିଆଁ ପାଣି ତାକୁ ବନ୍ଦ କରାଯିବ। ଏବଂ ଖାଲି ସେତିକି ନିଷ୍ପତ୍ତି ହେଇନଥିଲା, ତୁରନ୍ତ ଡିଙ୍ଗୁରାବାଲାକୁ ଡକାଯାଇଥିଲା। ଆପଣ ତ ଡିଙ୍ଗୁରାବାଲାର ବୟାନ ଶୁଣୁଥିଲେ, ଯିଏ ସବୁକିଛି ସ୍ୱୀକାର କରୁଥିଲେ, ବଳରାମ ଜାଲ, ତାଙ୍କୁ ଡକାଗଲା ଏବଂ ଏ ଅଞ୍ଚଳର ସ୍ଥାନୀୟ ଭାଷାରେ ତାକୁ ବେହେରେନ କହନ୍ତି। ସେ ତାପରେ ଡିଙ୍ଗୁରା ପିଟିକି ଗାଁରେ ରାତିରେ, ଗତକାଲି ରାତି 9ଟାରେ, ଆପଣ ତ ଏକ୍ସକ୍ଲୁସିଭ ଭିଜୁଆଲ ଓଟିଭିରେ ଦେଖୁଛନ୍ତି ଯେ ରାତି 9ଟାରେ ଡିଙ୍ଗୁରା ବଜେଇକି ଡିଙ୍ଗୁରାବାଲା ଯିଏ ବଳରାମ ଜାଲ ଅଛନ୍ତି, ଯେ ଗାଁର ଚୌକିଦାର, ସେ ଲୋକଙ୍କୁ ଘୋଷଣା କଲେ ଯେ ରାଉତ ପରିବାରକୁ ଗାଁରୁ ସାମାଜିକ ବାସନ୍ଦ କରାଯିବ, ତାଙ୍କୁ ନିଆଁ ପାଣି ବନ୍ଦ କରାଯିବ ଏବଂ ଯିଏ ତାଙ୍କ ସହିତ କଥା ହେବ 5000 ଟଙ୍କା ଫାଇନ ପଡ଼ିବ ଏବଂ ତାଙ୍କ ସହିତ କଥା ହେଉଥିବାର କୌଣସି ଲୋକ ଯେ ସୂଚନା ଦିଏ ତାକୁ 5000 ଟଙ୍କା ଯୋଉ ଫାଇନ ଆଦାୟ କରାଯିବ, ସେଇଠୁ 1000 ଟଙ୍କା ପୁରସ୍କାର ଦିଆଯିବ। ଆପଣ ଦେଖନ୍ତୁ ନିଷ୍ପତ୍ତି। ଇଏ ଆଧୁନିକ ଯୁଗରେ ମଧ୍ୟଯୁଗ ପରମ୍ପରାର ତାଉ। ଗାଁରେ କଙ୍ଗାରୁ କୋର୍ଟ ବସୁଛି, ଏଭଳିଆ ନିଷ୍ପତ୍ତି ହେଉଛି, ଅଥଚ ଅଧ କିଲୋମିଟର ଆଗରେ ସେଇଠି ଫାଣ୍ଡି ଅଛି, ଫାଣ୍ଡି ଅଧିକାରୀ ଜାଣୁନାହାନ୍ତି, ଫାଣ୍ଡି କର୍ମଚାରୀ ଜାଣୁନାହାନ୍ତି। ଗୋଟେ ପରିବାର ଯାଇକି ଖଳାରେ ରହୁଛନ୍ତି, ଏତେ ଶୀତ କାକରରେ ଛୋଟ ଛୋଟ ପିଲାଙ୍କୁ ନେଇକି ଖଳାରେ ରହୁଛନ୍ତି, ଅଥଚ ଫାଣ୍ଡି ଅଧିକାରୀ ଜାଣିପାରୁନାହାନ୍ତି। ଇଏ ପ୍ରଥମ ଘଟଣା ନୁହଁ। ବଲାଙ୍ଗୀରରେ ଏଭଳି କଙ୍ଗାରୁ କୋର୍ଟ ଗୋଟେ ସାଧାରଣ ଘଟଣା। ତେଣୁ ପୋଲିସ ପଦକ୍ଷେପ ନେବା ସହିତ ପ୍ରଶାସନିକ ଅଧିକାରୀମାନେ ଲୋକଙ୍କୁ ସଚେତନ କରିବା ମଧ୍ୟ ଜରୁରୀ ହୋଇପଡ଼ିଛି। ଆପଣ ଦେଖନ୍ତୁ, ଓଟିଭି ସ୍କ୍ରିନରେ ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖିପାରୁଛନ୍ତି। ଡିଙ୍ଗୁରା ପିଟିକି ଲୋକଙ୍କୁ ରାତି ଅଧରେ କୁହାଯାଉଛି ଯେ ଏ ପରିବାରକୁ ବାସନ୍ଦ କରାଯିବ। ଇଏ କୋଉ ଭଳିଆ ଶାସନ? ଏଠି ଆଇନ କାନୁନ କୋଉଠି ଗଲା? ଯଦି କଙ୍ଗାରୁ କୋର୍ଟ ନିଷ୍ପତ୍ତି ନେବ ଏବଂ ଏ ଡହ ଡହ ଶୀତରେ ଲୋକଙ୍କୁ ସାମାଜିକ ବାସନ୍ଦ କରାଯିବ, ପୁରସ୍କାର ଘୋଷଣା କରାଯିବ, ଜରିମାନା ଘୋଷଣା କରାଯିବ, ତାହେଲେ ଏତେ ଆଇନ କାନୁନ କୋଉଠି?
ନାଇଁ ମନୋରଞ୍ଜନ, ଏଠି କାର୍ଯ୍ୟାନୁଷ୍ଠାନ କଥା ତ ପରେ ଆସିବ, କିନ୍ତୁ ତା ପୂର୍ବରୁ ସାମାଜିକ ସଚେତନତା କଥା ଆପଣ ଯେତିକି କହୁଛନ୍ତି ତାହା ଯେତିକି ଗୁରୁତ୍ୱପୂର୍ଣ୍ଣ, ଆଇନର ସହାୟତାକୁ ନେଇ କଣ କଣ ରହିଛି ସହାୟତା ମିଳିପାରିବ ଏ ବାବଦରେ ମଧ୍ୟ ସଚେତନତାର ସେତିକି ମାତ୍ରାରେ ଆବଶ୍ୟକତା ରହୁଛି, ଯୋଉଥିପାଇଁ ଜଣେ ପୀଡ଼ିତ ବ୍ୟକ୍ତି ଏ ବାବଦରେ ଆଇନର ସହାୟତା ବା ଆଇନର ଆଶ୍ରୟ ମଧ୍ୟ ନେଇପାରିବ, କିନ୍ତୁ ତା ମଧ୍ୟ ଦେଖିବାକୁ ମିଳୁନାହିଁ, ଭୟ ଏତେ ରହୁଛି ମନରେ।
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉ ରାଉତ ପରିବାରକୁ ସାମାଜିକ ବାସନ୍ଦ କରାଯାଇଛି, ଆଜି ସକାଳୁ ସେମାନେ ଏଫଆଇଆର ଦେବା ପାଇଁ ଡରୁଛନ୍ତି। ଏଇଥିପାଇଁ ଡରୁଛନ୍ତି ଯେ ପୁରା ଗାଁ ଏକାଠି ତାଙ୍କ ବିରୋଧରେ।
ଯଦି ଗାଁରେ ଡିଙ୍ଗୁରା ପିଟିକି ସାମାଜିକ ବାସନ୍ଦ କରାଯାଉଛି, ତାହେଲେ ଭୟ କରିବା ସ୍ୱାଭାବିକ। କିନ୍ତୁ ବର୍ତ୍ତମାନ ଯାହା ତାଜା ତାଜା ସୂଚନା ଆସିଛି ଯେ ଆମର ଯେତେବେଳେ କ୍ୟାମେରା ଟିମ୍ ଗାଁରୁ ଖବର ସଂଗ୍ରହ କରିକି ଆସିଲା ପରେ କୋଉଠୁ ସୂଚନା ପାଇକି ଫାଣ୍ଡି ରାଉତ ପରିବାର ସଦସ୍ୟଙ୍କୁ ଏବେ ଡାକିଛନ୍ତି ଫାଣ୍ଡିକୁ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ। କିନ୍ତୁ ତୁରନ୍ତ ସୋମୋଟୋ ତ ପୋଲିସ ଏଇଠି ମାମଲା ରୁଜୁ କରିବା କଥା। ଯୋଉମାନେ ଏ ନେଇକି ନିଷ୍ପତ୍ତି ନେଇଛନ୍ତି ତାଙ୍କ ବିରୋଧରେ ପୋଲିସ ସୋମୋଟୋ ମାମଲା ରୁଜୁ କରିବା କଥା। ତୁରନ୍ତ ଥାନାକୁ ଡାକିକି ଏ ନେଇ ତଦନ୍ତ ହେବା ଉଚିତ। ଏବଂ ତାପରେ ଆପଣ ଯାହା ପଚାରୁଥିଲେ ପ୍ରଶାସନିକ ସ୍ତରରେ ଏ ବ୍ୟବସ୍ଥା ଅଛି ନା ନାହିଁ, ହଁ, ପ୍ରଶାସନିକ ସ୍ତରରେ ଅନ୍ଧବିଶ୍ୱାସ, କୁସଂସ୍କାର ଏସବୁ ଜିନିଷକୁ ସଚେତନ କରିବା ପାଇଁ ଏକ ସ୍ୱତନ୍ତ୍ର ଯୋଜନା ଅଛି। ତା ପାଇଁ ଜଣେ ସ୍ୱତନ୍ତ୍ର ଅଧିକାରୀ ଅଛନ୍ତି। ହେଲେ କରୁଛି କିଏ? ଯଦି ଅଧିକାରୀ ତାଙ୍କ ଆନ୍ତରିକତା ଦେଖେଇକି ଏବଂ ବଲାଙ୍ଗୀର ଭଳିଆ ପଛୁଆ ଜିଲ୍ଲାରେ ଯୋଉଠି ସୁପରଷ୍ଟିସନ ରୁଲ ଦ ରୁଟ୍ସ ବୋଲି କୁହାଯାଏ, ଯୋଉଠି ଅନ୍ଧବିଶ୍ୱାସ ଶାସନ କରେ, ସେଇଠି ଏସବୁ ସଚେତନତା କରିବାର ଦାୟିତ୍ୱ ଅଧିକ। କିନ୍ତୁ ଅଧିକାରୀଙ୍କ ଆନ୍ତରିକତା ନାହିଁ। ପ୍ରଶାସନ ଏବଂ ପୋଲିସ କୌଣସି ପଦକ୍ଷେପ ନେଉନାହିଁ। ଗଣମାଧ୍ୟମରେ କୋଉ ଖବର ପ୍ରସାର ହେଲେ ତାକୁ କିଭଳି ସାମୂହିକ ଭାବରେ ସମାଧାନ କରାଯିବ ଏବଂ ଟେମ୍ପୋରାରୀ ସଲ୍ୟୁସନ ବାହାର କରିକି ବେଶ ସରିଗଲା। ତ ଏ ଜିନିଷ ବନ୍ଦ ହେଇପାରୁନି। ଏ ହାଇଟେକ୍ ଯୁଗରେ ଆଧୁନିକତାର ଚାକଚକ୍ୟ ଭିତରେ ବି ମଧ୍ୟଯୁଗୀୟ ପରମ୍ପରା ତାର ତାଉ ଦେଖାଉଛି।
ଇଏ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ଘଟଣା ବାବଦରେ ଆପଣ ସାମ୍ନାକୁ ଆଣୁଛନ୍ତି ମନୋରଞ୍ଜନ, ଏବଂ ଇଏ ସମାଜକୁ ଗୋଟିଏ ପ୍ରକାର ଶିକ୍ଷା କୁହାଯାଇପାରିବ। କାରଣ ଯେତେବେଳେ ଗାଁ କମିଟିରେ ନିଷ୍ପତ୍ତି ଏଭଳି ଭାବରେ ନିଆଯିବ ବା ବିଭିନ୍ନ କାରଣକୁ ନେଇ ଜଣେ ବ୍ୟକ୍ତିଙ୍କୁ ଏଭଳି ଦଣ୍ଡିତ କରାଯିବ, ତାହା କେତେ ଦୂର ଗ୍ରହଣୀୟ ଏବଂ ଆଇନ ଦୃଷ୍ଟିରେ ଆକୁ କିଭଳି ଦେଖାଯାଉଛି ତାକୁ ମଧ୍ୟ ସମସ୍ତେ ଦେଖିବା ଉଚିତ ବା ଜାଣିବା ଉଚିତ। ବହୁତ ଧନ୍ୟବାଦ ମନୋରଞ୍ଜନ ଆପଣଙ୍କର ସୂଚନା ପାଇଁ। ମନୋରଞ୍ଜନ ଯୋଶୀ ଆମର ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ଅଧିକ ସୂଚନା ଆମକୁ ଦେଉଥିଲେ।